କେତେ ଦିନ ପରେ ଆଇଥିଲା।
ଆଲୋ ତମକୁ
ବୁଢ଼ିଆ।
ବୁଢ଼ିକିଆ ହେଇଥା।
ଆଲୋ, ଏଥିରୁ ବୁଢ଼ୀ କରିଦଉଛି ଆମକୁ।
ଆଲୋ କେତେ ଗାଧଉଛ କିଲୋ?
ଆଇ, ତୁ ଗୋଟେ କଥା ଜାଣିଛୁ?
କଣ କିଲୋ?
ଆମେ ଗାଧଉଥିଲୁ।
ହଁ।
ଏଇଠି ଗୋଟେ କିଏ ଆମକୁ ଆଖି ମାରୁଥିଲା। ହଁ ପରା।
ହେ ରାଣ୍ଡେ, ତମକୁ ତ ଯୌବନ ରୋଗ ଧରିଛି। ଆଲୋ କୋଉ ଛକରା ଟୋକା ହନାଇଥବ ଲୋ?
ନାଇଁ ନାଇଁ, ସେ କଣ ମଣିଷ?
ଆଉ?
ଆଲୋ, ସେ ପରା ଗୋଟେ ଜୀବ।
କୋଉଠି ହେଇଥିଲା?
ଦେଖୁନୁ କୁଆଡେ ଗଲା।
ହେ ରାଣ୍ଡେ, ଏଇଟା ଯୋଗୁ ଆମେ ମରିବା।
ତୁ କଣ ଜାଣିଛୁ ତା ବିଷୟରେ?
ଆଲୋ ମୁଁ ଜାଣିଛି ଯେ।
ହଁ ଲୋ।
ଯେ କାଲି ଶୁଣିଲଣି ଗୋଟେ କଥା?
ଆଲୋ, କଣ କିଲାଇ?
କାଲି ଆମର ଇଏ ପାତାଳପୁରକୁ ଗୋଟେ ଅଘଟଣା ଘଟିବ।
ଆଲୋ, କଣ କିଲାଇ?
ମୁଁ କହିବି।
ଆଲୋ, କହୁନୁ।
ଆଲୋ ରାଣ୍ଡ, ତମକୁ ମୋର ବିଶ୍ୱାସ ନାହିଁ।
ଆଲୋ, କଣ କିଲା?
ମୁଁ ଜମା କହିବି ନାହିଁ।
ଆଲୋ, କଣ ବିଶ୍ୱାସ ହବ କହୁନୁ?
ତାହେଲେ ଯଦି ମତେ ବଳଉଛ କହିବି।
ହଁ ଲୋ। ତୋ ମୁଣ୍ଡ ଛୁଉଁଛି ଲୋ।
ମୋ ରାଣ ଖାଇଲ।
ତୋ ରାଣ ଖାଇଛି ଲୋ।
ହଉ ଶୁଣ।
ଶୁଣା ଲୋ।
ଏ କଥା ରାଣ୍ଡେ କାହାକୁ କହିବ ନାହିଁ।
କହ।
ଆଲୋ ରାଣ୍ଡ ନାତୁଣୀଏ, ଆଲୋ ଜାଣୁ ଜାଣୁ କିଆ ଜଣା ହେଲା। ଆଲୋ ରାଣ୍ଡ।
ଉତ୍ତର ଦ୍ୱାର ଏକ ଘରେ ରଖିଅଛି ସେଇ ରୂପ। ରହିଲା ମୋରା କୁହ କାହାକୁ, ଆଲୋ ରହିଲା ମୋରା କୁହ କାହାକୁ, କହିଲେ ମରିବା। ଏ ନାତୁଣୀ, ହାଲା, ଇଏ କଥା କାହାକୁ କହିବ ନାହିଁ।
I. ମୁଁ କହିଲି କି?
ହେ ରାଣ୍ଡ, ମୁଁ କାହିଁ କହିଲି କିଲୋ? ଇଏ ରାଣ୍ଡ ସବୁ କହିବ।
କହିବି ତ, ତୁ ମରିବୁ ନା।
ଆଲୋ ରାଣ୍ଡି, ମୁଁ ମରିବି ଆଉ ତୁ ମରିବୁ ନା, ସମସ୍ତେ ମରିବା। ହଉ।
ମୁଁ ମରିବିନି, ତୁ ମରନା, ମୁଁ ବଞ୍ଚିବି।
କହିବ ନାହିଁ, ଆଉ ଆସ ଯିବା।
ତୁ ଚାଲ, ଆମର ଟିକେ କାମ ଅଛି, ଲେଟ୍ ହବ।
ଇଲୋ, କାହିଁ କେତେବେଳୁ ଆଇଲାଣି?